ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଗୋଟେ ପଟରେ ବର୍ଷା ଦିନ ଆସିଛି, ଉବଡୁବ ହେଉଛି ଭୁବନେଶ୍ୱର, ଆଉ ଗୋଟେ ପଟରେ ପାଣି ପାଉନି ସାଲିଆ ସାହି। ଆମେ ଏଇଥିପାଇଁ ଆପଣଙ୍କୁ କହିବାକୁ ଚାହୁଁଛୁ, ଯେତେବେଳେ ଆପଣ ଦେଖୁଛନ୍ତି ବର୍ଷା ଦିନ ଆରମ୍ଭ ହୋଇଗଲାଣି ଏବଂ ଚାରିଆଡ଼େ ରାସ୍ତାଘାଟ ପାଣିରେ ଉଡୁଡୁ ହେଉଛନ୍ତି ଏବଂ ରାସ୍ତାରେ ଯେତେବେଳେ ଲୋକମାନେ ଯାଉଛନ୍ତି, ସେତେବେଳେ ନାହିଁ ନଥିବା ସମସ୍ୟାର ମଧ୍ୟ ସମ୍ମୁଖୀନ ସେମାନେ ହେଉଛନ୍ତି। କିନ୍ତୁ ଏପଟେ ଯଦି ଆପଣ ଦେଖିବେ, ସାଲିଆ ସାହି ଲୋକମାନେ ସେତେବେଳେ ପାଣି ପାଉନାହାନ୍ତି। ଆମେ ଗୋଟେ କଥା ଜାଣିଛନ୍ତି, ଜଳ ବିହୁଳେ ସର୍ବନାଶ, ଜଳ ବହୁନେ ବିହୁନେ ସର୍ବନାଶ। କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ, ସାଲିଆ ସାହି ପାଣି ବସ୍ତି କଥା ଆମେ ଦେଖିବା, ଯେଉଁଥିରେ କି ଲୋକମାନେ ଧାରଣାରେ ଅଛନ୍ତି। ବିଶେଷ କରି ମହିଳାମାନେ, ସ୍ତ୍ରୀ ଲୋକମାନେ ରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଗରା ବାଲ୍ଟି ଧରିକି ସେମାନେ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ କରିଦେଲେଣି। ଲଗାତାର 6 ଦିନ ହେଲାଣି, ଯେତେବେଳେ ସାଲିଆ ସାହି ବସ୍ତିକୁ ପାଣି ଆସିନଥିଲା, ସେମାନେ କମ୍ପ୍ଲେନ୍ କରିଥିଲେ ଏବଂ କମ୍ପ୍ଲେନ୍ କଲା ପରେ 7 ଟ୍ୟାଙ୍କର ପାଣି ଆସିକି ପହଞ୍ଚିଛି। କିନ୍ତୁ 42,000 ଲୋକ ରହିଛନ୍ତି ସାଲିଆ ସାହିରେ ଏବଂ ତା ଭିତରୁ 10,000 ଲୋକ ଯେଉଁମାନେ କି ହଇରାଣ ହେଉଛନ୍ତି। ସେମାନଙ୍କର କହିବା କଥା, ସେମାନଙ୍କ ପିଲାଙ୍କୁ ସେମାନେ ସ୍କୁଲ ଛାଡ଼ି ପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି। କାରଣ ଯଦି ଆପଣ ଦେଖିବେ, ପାଣି ପାଖରେ ସବୁକିଛି ଅଟକି ଯାଇଥାଏ। ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ପାଣି ଉପରେ ନିର୍ଭର କରିଥାଏ, ଜୀବନର ସବୁକିଛି ପାଣି ଉପରେ ନିର୍ଭର କରିଥାଏ ଏବଂ ଯେତେବେଳେ ଜଣେ ଉତ୍ତମ ପାଣି ନ ପିଇଥାଏ, ସେତେବେଳେ ସେ ବିଭିନ୍ନ ରୋଗ ଜୀବାଣୁର ମଧ୍ୟ ଶିକାର ହେଇଥାଏ। କିନ୍ତୁ ଏଠି ଗୋଟେ ପଟରେ ଯେତେବେଳେ ସାରା ଭୁବନେଶ୍ୱର ଉବଡୁବ ହେଉଛି, ଡୁବୁଛି, ସେତେବେଳେ ଆର ପଟରେ ଦେଖାଯାଉଛି ସାଲିଆ ସାହି ବସ୍ତିରେ ପାଣି ନାହିଁ, ଯେଉଁଥିପାଇଁ କି ସେମାନେ କ୍ରମାଗତ ଭାବରେ କମ୍ପ୍ଲେନ୍ କରିଚାଲିଛନ୍ତି ଏବଂ ମହିଳାମାନେ ମଧ୍ୟ ରାସ୍ତାକୁ ଓହ୍ଲେଇଛନ୍ତି ଗରା ବାଲ୍ଟି ଧରିକି। କାରଣ ସେମାନଙ୍କ ପାଖରେ ସବୁକିଛି ଅଟକିଥାଏ। ପାଣି ବିନା ସେମାନେ କିଛି କରିପାରନ୍ତି ନାହିଁ, ରୋଷେଇ କରିପାରନ୍ତି ନାହିଁ, ପରିବା ଧୋଇ ପାରନ୍ତି ନାହିଁ, ଲୁଗାପଟା ସଫା କରିପାରନ୍ତି ନାହିଁ କିମ୍ବା ପିଲାଙ୍କୁ ମଧ୍ୟ ସ୍କୁଲ ଛାଡ଼ି ପାରନ୍ତି ନାହିଁ। ଯେତେବେଳେ ନାହିଁ ନଥିବା ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, ପାଖାପାଖି 10,000 ଲୋକ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, 42,000 ପରିବାର ଅଛନ୍ତି, ତା ଭିତରୁ ସେମାନଙ୍କ କହିବା କଥା ପାଣି ସମସ୍ୟାଟି ସବୁବେଳେ ରହୁଛି। ଧନ୍ୟବାଦ।